ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। 485 କେଜି 700 ଗ୍ରାମର ଗଞ୍ଜେଇ ସହିତ ଜଣେ ଗିରଫ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଲମତାପୁଟ ଫାଣ୍ଡି ଅଧିକାରୀ ଏଏସ୍ଆଇ ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱ କ୍ରମେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବାଙ୍ଗୁରିପଡ଼ା ନଦୀଘାଟରୁ 20 ବସ୍ତା ଗଞ୍ଜେଇ ସହିତ ଜଣକୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ପାଟନାର ହୋଇଥିଲା ବେଳେ ଚତୁରତାର ସହିତ ବାଙ୍ଗୁରିପଡ଼ା ନଦୀଘାଟରୁ କୋରାପୁଟକୁ ନେଇ ମଧ୍ୟପ୍ରଦେଶ ଚାଲାଣ କରିବାର ଯୋଜନା ରଖିଥିବା ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। ଜବତ ଗଞ୍ଜେଇ ଲମତାପୁଟ ଫାଣ୍ଡିକୁ ଆଣି ଓଜନ କରାଯାଇଥିଲା। 20 ବସ୍ତା ଗଞ୍ଜେଇ ମଧ୍ୟରେ 485 କେଜି 700 ଗ୍ରାମ ରହିଥିଲା ବେଳେ ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ତଦନ୍ତ କରି ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।